ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା SSC ତରଫରୁ ପୁଣି ଥରେ ଆସିଯାଇଛି ଫୁଡ଼୍ ସେଫ୍ଟି ଅଫିସର। ଖାଦ୍ୟ ବିଭାଗରେ ଆପଣ ନିଯୁକ୍ତି ପାଇପାରିବେ। ତ ତେଣୁକରି ଆପଣ ଦେଖନ୍ତୁ, ଗ୍ରୁପ୍ ବି ଲେଭେଲରେ ଏଇ ଜବ୍ଟି, ଠିକ୍ ଅଛି, ଗ୍ରୁପ୍ ବିର ଜବ୍ଟି। ତାପରେ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ 9 ଜୁନ୍। 9 ଜୁନ୍ରୁ ଆପଣ ଦେଖନ୍ତୁ, ନୋଟିଫିକେସନ୍ ତ ଆଉଟ୍ ହେଇଯାଇଛି, କିନ୍ତୁ 9 ଜୁନ୍ରୁ ତାକୁ ଆପ୍ଲାଏ କରିପାରିବେ। ମାନେ ଏଇଟା ତ ଆପଣମାନେ ଜାଣିଥିବେ, ଆଜିକାଲି କିଛି ବି ବହୁତ କମ୍ ଆପ୍ଲିକେସନ୍ ଫର୍ମ ଅଛି ଯେଉଁଟା ଅଫଲାଇନ୍, ନହେଲେ ଆଉ ସବୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି? 9 ଜୁନ୍। 9 ଜୁନ୍ରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 8 ଜୁଲାଇ, ମାନେ ଗୋଟେ ମାସର ସମୟ। କିନ୍ତୁ ଗୋଟେ ମାସର ସମୟ ହେଲେ ମଧ୍ୟ ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଯେତେ ଜଲ୍ଦି ପାରୁଛନ୍ତି ଆପଣ, ଯଦି କ୍ୱାଲିଫିକେସନ୍ ସେଇଆ ରହୁଛି, ଆଉ ଯେତେ ଜଲ୍ଦି ପାରୁଛନ୍ତି ଫର୍ମଟି ପକାନ୍ତୁ। ଏଜ୍ ଆପଣଙ୍କର କେତେ ରହିବା ଦରକାର? 21ରୁ 42 ବର୍ଷ ଭିତରେ, 21ରୁ 42 ଇୟର୍ସ ଭିତରେ ଆପଣ ଯଦି ମାନେ ଏଜ୍ ଅଛି, ତାହେଲେ ଏଇ ଫର୍ମଟି ପକାଇ ପାରିବେ। ସବମିସନ୍ ଦେଖନ୍ତୁ, ଆପଣ 8 ଭିତରେ ଆପଣଙ୍କୁ ଲାଷ୍ଟ ଡେଟ୍ ଅଛି। ମାନେ ଦେଖନ୍ତୁ, ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତ ଆରି ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ହେଲା। କିନ୍ତୁ ଆପଣଙ୍କ ଯେଉଁ ସବମିସନ୍ ଲେଖା ହେଇଛି 11 ଜୁଲାଇ, ମାନେ ଧରକ ଆପଣ ବିଲକୁଲ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, 8 ପରେ ଆପଣ ଜାଣିବାକୁ ପାଇଲେ, ତ 9ରେ ଆପଣଙ୍କ ରେଜିଷ୍ଟର ହେଇପାରିବନି। ଆପଣ ଯଦି ତା ପୂର୍ବରୁ ରେଜିଷ୍ଟର କରିଦେଇଛନ୍ତି ଥରେ, ତାହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ସବମିଟ୍ କରିପାରିବେ। କିନ୍ତୁ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାର ଅଛି 8 ଭିତରେ। କିନ୍ତୁ ଆପଣ ପାରୁଛନ୍ତି ଯଦି 8 ତାରିଖ ଭିତରେ ରେଜିଷ୍ଟ୍ରେସନ୍ କରି ସବମିଟ୍ ଟୋଟାଲ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ଭାଲ ରହିଯାଇଛି, ଆପଣ ପରେ ଜାଣିଲେ ଯେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଭୁଲ ହେଇଛି, ତାହେଲେ 9 ଜୁନ୍ରୁ, ମାନେ ଷ୍ଟାର୍ଟିଂରୁ ପୁରା 14 ଜୁଲାଇ ପର୍ଯ୍ୟନ୍ତ ଆପଣ ତାକୁ ଏଡ଼ିଟ୍ କରିପାରିବେ। ମାନେ ସବମିସନ୍ ପରେ ବି ଏକ୍ସଟ୍ରା ଆପଣଙ୍କୁ 3 ଡେଜ୍ ମିଳୁଛି, ସେଥିରେ ଆପଣ କ'ଣ କରିପାରିବେ? ଏଡ଼ିଟ୍ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 84, ଠିକ୍ ଅଛି। ଟୋଟାଲ୍ ଆପଣ ଭାବୁଥିବେ 84 ବହୁତ କମ୍, ଆଉ ଓମେନ୍ମାନଙ୍କ ପାଇଁ 17, ମାନେ 17ଟି ଅଛି। ଆପଣ ଭାବୁଥିବେ 84 କ'ଣ ଅଛି, କିନ୍ତୁ ଦେଖନ୍ତୁ, ଫୁଡ଼୍ ସେଫ୍ଟି ଯେଉଁ ଅଫିସର ଅଛି, ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। ବହୁତ କମ୍ ପିଲା ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ ତାଙ୍କର ସେଇ କ୍ୱାଲିଫିକେସନ୍ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ସେଇ ଲାଇନ୍ରେ ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟର ପିଲା ହିଁ ପଢ଼ିନଥାନ୍ତି। ତ ଯେଉଁମାନେ ପଢ଼ିଛନ୍ତି, ତ ସେମାନେ ଆଉ ବିଲକୁଲ ବି ଲେଟ୍ କରନ୍ତୁନି, ଫର୍ମଟି ପକାନ୍ତୁ। କ'ଣ ତା'ର କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। ତା'ର କ୍ୱାଲିଫିକେସନ୍ +3 ପିଲା ଏମିତି ନୁହେଁ ଯେ ଆପ୍ଲାଏ କରିପାରିବେ, କି ବିଟେକ୍ ପିଲା ବି ସେମିତି ନୁହେଁ ସବୁ ବ୍ରାଞ୍ଚର ଆପ୍ଲାଏ କରିପାରିବେ, କି BCA, BBA ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। କେବଳ କେଉଁ ପିଲା ଆପ୍ଲାଏ କରିପାରିବେ? ବ୍ୟାଚଲର ଡିଗ୍ରୀ। ଡିଗ୍ରୀ କେଉଁଥିରେ? ଫୁଡ଼୍ ଟେକ୍ନୋଲୋଜିରେ କରିଥିବେ, dairy technology, biotechnology, agriculture, ମାନେ ଏଗ୍ରିକଲଚର ସେଥିରେ oil technology, veterinary science, biochemistry, microbiology, medicine, ମାନେ ମେଡ଼ିସିନରେ ସେମାନେ ଡିଗ୍ରୀ କରିଥିବେ, ସର୍ଜରୀରେ ଡିଗ୍ରୀ କରିଥିବେ, ଡେଣ୍ଟାଲ ସର୍ଜରୀ, ହୋମିଓପାଥିକରେ ସେମାନେ ଡିଗ୍ରୀ କରିଥିବେ, ୟୁନାନି ମେଡ଼ିସିନ, ସିଦ୍ଧା ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ, ସୋୱା ରିଗପା ମେଡ଼ିସିନ, ଏଇସବୁଥିରେ ସେମାନେ କ'ଣ କରିଥିବେ? ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନେ ମାନେ ଏ ଆପ୍ଲିକେସନ୍ ପକାଇ ପାରିବେ। ଯେଉଁମାନେ ମାଷ୍ଟର କରିଛନ୍ତି, ମାଷ୍ଟର ଯଦି ସେମାନେ ଫୁଡ଼୍ ଟେକ୍ନୋଲୋଜିରେ କରିଥିବେ, dairy technology, biotechnology, oil technology, agriculture, veterinary, biochemistry, microbiology ଆଉ କେମିଷ୍ଟ୍ରି, ତ ସେମାନେ ମଧ୍ୟ ମାଷ୍ଟର ଯଦି ଏଥିରେ ସବୁ କରିଛନ୍ତି, ତାହେଲେ ମଧ୍ୟ ଏଇ ଫର୍ମଟି ପକାଇ ପାରିବେ। ଯଦି ଡକ୍ଟରେଟ୍, ମାନେ PhD, ଯଦି ଆପଣ ମାଷ୍ଟରରେ ଯଦି ଯେଉଁ ସବଜେକ୍ଟରେ ସବୁ କରିଛନ୍ତି, ସେମ୍ ସବଜେକ୍ଟରେ ଆପଣ ଯଦି PhD ବା ଡକ୍ଟର କରିଛନ୍ତି, ତାହେଲେ ମଧ୍ୟ ଏହି ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। ଓଡ଼ିଶା SSC food safety officer ବହୁତ ଭଲ, ମାନେ ଭଲ ପୋଷ୍ଟଟି। ଯଦି ଆପଣ ଏହିସବୁ ଫୁଡ଼୍ ଟେକ୍ନୋଲୋଜି ବା ଡେୟାରୀ ଟେକ୍ନୋଲୋଜି, ତ ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇଥିରେ ଆପଣ ଯଦି ପଢ଼ିଛନ୍ତି, ତାହେଲେ ଏଇ ଫର୍ମଟି ପକାନ୍ତୁ।
ତା ସହିତ ଦେଖନ୍ତୁ, କମ୍ପ୍ୟୁଟର କିନ୍ତୁ ପୁରା ନେସେସରି। ଦେଖନ୍ତୁ, ଆପଣ ଏଇସବୁ ପଢ଼ିଥିବେ କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ପକାଇ ପାରିବେ ନାହିଁ। କାରଣ କମ୍ପ୍ୟୁଟର ଯେତେବେଳେ ଆପଣ ଫର୍ମଟି ପକାଇବେ ନା, ସେଠି ଆପଣଙ୍କର କମ୍ପ୍ୟୁଟର ମ୍ୟାଣ୍ଡାଟୋରି, ମାନେ କମ୍ପଲସରି ଅଛି ଯେ କମ୍ପ୍ୟୁଟର ସାର୍ଟିଫିକେଟ୍। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ସେଇ ଟାଇମ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ତେଣୁକରି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ନିହାତି ଭାବରେ ଦରକାର। ଫିସ୍ କେତେ ରହିଛି? ଜେନେରାଲ, SEBC, women ମାନଙ୍କର 500, SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ନିଲ୍, ମାନେ ସେମାନଙ୍କର କିଛି ନାହିଁ। ଆଉ ସମସ୍ତଙ୍କର ₹500। ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ଅଛି ଦେଖନ୍ତୁ। ଏଥିରେ ଦୁଇଟା ଏକ୍ଜାମ୍ ରହୁଛି, ଗୋଟେ ପ୍ରିଲିମିନାରୀ ରହୁଛି, ଗୋଟେ ମେନ୍ ରହୁଛି। ମେନ୍ ସହିତ କମ୍ପ୍ୟୁଟର ବି ମିଶିକରି ରହୁଛି। ପ୍ରିଲିମିନାରୀ ଏକ୍ଜାମ୍ 150 ମାର୍କ ରହୁଛି। ଯେଉଁମାନେ ପ୍ରିଲିମିନାରୀରେ ପାସ୍ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ ନିଜ ସବଜେକ୍ଟର ରହିବ, ତାପରେ ଆପଣଙ୍କର କମ୍ପ୍ୟୁଟର ରହିବ। ତା ସହିତ କମ୍ପ୍ୟୁଟର ଆପଣଙ୍କର ମେନ୍ ଏକ୍ଜାମ୍ଟା ହେଉଛି 200 ମାର୍କ କମ୍ପ୍ୟୁଟର, ତାପରେ ଏକ୍ସଟ୍ରା କିଛି ମାର୍କର ବି ଏକ୍ଜାମ୍ ରହିବ। ତାପରେ ଆପଣଙ୍କର CV ରହିଛି। ଠିକ୍ ଅଛି, ଏଇସବୁ ରହିଛି। ତାପରେ ଆପଣ ଦେଖନ୍ତୁ, ପ୍ରିଲିମିନାରୀରେ କ'ଣ ରହୁଛି। ପ୍ରିଲିମିନାରୀରେ ଆପଣଙ୍କର ରହୁଛି ଏରିଥମେଟିକ୍, ମାନେ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ରହିବ, DI ରହିବ, ରିଜନିଂ ରହିବ, CA ରହିବ। CA means ଆପଣଙ୍କର ମାନେ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ତାପରେ କମ୍ପ୍ୟୁଟର ରହିବ। ଆଉ ମେନ୍ରେ କ'ଣ? ନିଜ ସବଜେକ୍ଟ। ନିଜ ସବଜେକ୍ଟ ଆପଣ ଯଦି ଫୁଡ଼୍ ଟେକ୍ନୋଲୋଜିରେ ପଢ଼ିଛନ୍ତି, ତ ଆପଣଙ୍କର ମେନ୍ ସବଜେକ୍ଟ ଫୁଡ଼୍ ଟେକ୍ନୋଲୋଜିରେ କିଛି କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର ଭେଟନାରୀରେ ପଢ଼ିଛନ୍ତି, ତ ଭେଟନାରୀ ଉପରେ ଆପଣଙ୍କ କୋଶ୍ଚିନ୍ ଆସିବ। ଆପଣ ଯେଉଁ ବ୍ରାଞ୍ଚରେ ବା ଯେଉଁ ଡିପାର୍ଟମେଣ୍ଟରେ ପଢ଼ିଛନ୍ତି, ତ ସେଇ ଅନୁସାରେ ଆପଣଙ୍କର କ'ଣ ହେବ, କୋଶ୍ଚିନ୍ ଆସିବ ମେନ୍ରେ। ଠିକ୍ ଅଛି। ତ ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, ଆପଣ ଏଇ ଫର୍ମଟି ଜଲ୍ଦି ଜଲ୍ଦି ପକାନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।